ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରାଜ୍ୟ ଖବରରେ। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ ଉପରେ।
ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର। କୁମ୍ଭମେଳା ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍, ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। କୁମ୍ଭମେଳା ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ବିଭିନ୍ନ ଜିଲ୍ଲାରୁ ବସ୍ ପ୍ରୟାଗରାଜ ଅଭିମୁଖେ ବାହାରିଛି। ଭିଡ଼ିଓ କନଫରେନ୍ସରେ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ମହାକୁମ୍ଭ ଉପଲକ୍ଷେ ଏହି ବସ୍ ସେବା ଆରମ୍ଭ କରାଯାଇଛି। ପୁରୀରୁ ଅଯୋଧ୍ୟା ଓ ବ୍ରହ୍ମପୁରରୁ ଅଯୋଧ୍ୟାକୁ ଏହି ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ଓ ସମ୍ବଲପୁରରୁ ମଧ୍ୟ ପ୍ରୟାଗରାଜକୁ ବସ୍ ଗଡ଼ିଛି। ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ସରକାର ସ୍ପଷ୍ଟ କହିଛନ୍ତି। ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥ ଉତ୍ସବ ହେବ। ପ୍ରତି ମାସରେ ହେବ ପଥ ଉତ୍ସବ। ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥ ଉତ୍ସବ କରିବାକୁ ଲକ୍ଷ୍ୟ ରଖିଛି ନଗର ଉନ୍ନୟନ ବିଭାଗ। ପଥ ଉତ୍ସବରେ ଲୋକଙ୍କର ଉତ୍ସାହ ଓ ଭିଡ଼କୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ଦିନ ଦ୍ୱିତୀୟ ପଥ ଉତ୍ସବରେ ହଜାର ହଜାର ଲୋକଙ୍କର ଭିଡ଼ ସମ୍ମୁଖକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାଗମରା ନୂଆ ରୋଡ଼ରେ ଅନୁଷ୍ଠିତ ପଥ ଉତ୍ସବରେ ରାଜଧାନୀ ବାସିନ୍ଦା ଉତ୍ସାହ ସହ ସାମିଲ ହୋଇଛନ୍ତି। ଏଠାରେ ଲାଗିଥିବା ବିଭିନ୍ନ ଷ୍ଟେଜ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଏମ୍ସି ମେୟର ସୁଲୋଚନା ଦାସ ଓ ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏଚ୍ଏମ୍ପିଭି ରୋଗର କୌଣସି ସ୍ୱତନ୍ତ୍ର ଚିକିତ୍ସା ନାହିଁ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। କରୋନା ମହାମାରୀ ପରେ ବର୍ତ୍ତମାନ ଚୀନରେ ବ୍ୟାପିଥିବା ଏଚ୍ଏମ୍ପିଭି ଭାଇରସ ଲୋକଙ୍କୁ ଭୟଭୀତ କରୁଛି। ଚୀନ ପରେ ଭାରତକୁ ମଧ୍ୟ ଏହି ଭାଇରସ ସଂକ୍ରମିତ ହୋଇଛି। ତେବେ ଏନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି, ଏଚ୍ଏମ୍ପିଭି ନେଇ ଏଯାଏ ଆସିନି ମାର୍ଗଦର୍ଶିକା। କେନ୍ଦ୍ର ବୈଷୟିକ ପରାମର୍ଶଦାତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ମାର୍ଗଦର୍ଶିକା ଆସିଲେ ପାଳନ କରାଯିବ। ଏ ରୋଗ କୌଣସି ସ୍ୱତନ୍ତ୍ର ଚିକିତ୍ସା ନାହିଁ। ନିମୋନିଆ ପରି ଏଚ୍ଏମ୍ପିଭି ଚିକିତ୍ସା ହେବ। ସାଇବର କମାଣ୍ଡୋ ରୋକିବେ ଅପରାଧ, ଯୋଗ୍ୟତା ଭିତ୍ତିରେ ଜାତୀୟ ସ୍ତରରେ ନେବେ ତାଲିମ। ରାଜ୍ୟବ୍ୟାପୀ ବିଭିନ୍ନ ଥାନାରେ ସାଇବର ଅପରାଧ ଅଭିଯୋଗ ବଢ଼ିବାରେ ଲାଗିଛି। ତଦନ୍ତ ପ୍ରକ୍ରିୟାରେ ପୁଲିସ ସେତେଟା ସଫଳ ହୋଇନଥିବାରୁ ଏତଲାକାରୀ ନିରାଶ ହୋଇଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ସାଇବର ଅପରାଧ ତଦନ୍ତରେ ରାଜ୍ୟ ପୁଲିସ ବାହିନୀରେ ସାଇବର କମାଣ୍ଡୋମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ରାଜ୍ୟ ପୁଲିସ ବାହିନୀ ପକ୍ଷରୁ ସାଇବର କମାଣ୍ଡୋ ଚୟନ ପ୍ରକ୍ରିୟା କରାଯାଇଛି। ଜିଲ୍ଲା ସ୍ତରରେ ସୁପାରିଶ ହୋଇଥିବା ବିଟେକ୍ ଡିଗ୍ରୀଧାରୀ ଆଇଏସ୍ଆଇଙ୍କ ଠାରୁ ଆରମ୍ଭ କରି ଏଏସ୍ଆଇ ଓ କନେଷ୍ଟବଳ ପ୍ରମୁଖ ଭୁବନେଶ୍ୱର ସ୍ଥିତ ଟିଟିଆଇରେ ଶନିବାର ଏହି ପରୀକ୍ଷା ଦେଇଥିବା ସୂଚନା ମିଳିଛି। ସମୀକ୍ଷା ବୈଠକରେ ଅନୁପସ୍ଥିତ ରହିଥିବା ଯୋଗାଣ ନିରୀକ୍ଷକଙ୍କୁ ପଡ଼ିଲା ମହଙ୍ଗା, ଅଲିଭା ଦାଶଙ୍କୁ ନିଲମ୍ବିତ କଲେ ଯୋଗାଣ ମନ୍ତ୍ରୀ। ସମୀକ୍ଷା ବୈଠକରେ ଅନୁପସ୍ଥିତ ରହିବା ଅଲିଭା ଦାଶଙ୍କୁ ପଡ଼ିଲା ମହଙ୍ଗା। ପାରାଦୀପ ପୌରାଞ୍ଚଳର ଯୋଗାଣ ନିରୀକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଅନୁଯାୟୀ, ପାରାଦୀପ ପୌରାଞ୍ଚଳର ଯୋଗାଣ ନିରୀକ୍ଷକ ଅଲିଭା ଦାସ ଶୁକ୍ରବାର ଦିନ ସମୀକ୍ଷା ବୈଠକରେ ଅନୁପସ୍ଥିତ ରହିବା ନେଇ ବିରକ୍ତି ଓ ଉଦ୍ବେଗ ପ୍ରକାଶ କରିଥିଲେ। କାର୍ଯ୍ୟରେ ଅବହେଳା ନିମନ୍ତେ ଯୋଗାଣ ନିରୀକ୍ଷକ ଶ୍ରୀମତୀ ଦାସଙ୍କୁ ନିଲମ୍ବିତ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ତାଙ୍କ ନାଁରେ ଅନ୍ୟାନ୍ୟ ଅଭିଯୋଗ ରହିଥିଲା। କାର୍ଯ୍ୟରେ ଅବହେଳା ହେତୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ଦେଲେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ସୋମବାରଠାରୁ ଖୋଲିବ ରାଜଭବନ ଉଦ୍ୟାନ, କେବଳ ମୋବାଇଲ ଆପ୍ ପଞ୍ଜୀକରଣ ପରେ ମିଳିବ ଏଣ୍ଟ୍ରି। ରାଜଭବନ ଉଦ୍ୟାନ ସୋମବାର ଅର୍ଥାତ୍ ଆସନ୍ତା 13 ତାରିଖରୁ ଖୋଲା ରହିବ। ସର୍ବସାଧାରଣ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ବୁଲି ଦେଖିପାରିବେ। କିନ୍ତୁ ଏଥର ନିୟମ ଟିକେ ଅଲଗା ହୋଇଛି, କାରଣ କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ସର୍ବସାଧାରଣଙ୍କର ପ୍ରବେଶ ପାଇଁ ଅନୁମତି ଦିଆଯିବ। ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସର୍ବସାଧାରଣଙ୍କ ପାଇଁ ରାଜଭବନ ଉଦ୍ୟାନ ବୁଲିବାର ସମୟ ଅପରାହ୍ନ 2ଟା 30 ମିନିଟରୁ 5ଟା ପର୍ଯ୍ୟନ୍ତ ରହିଛି। ସେହିପରି ସ୍କୁଲ ଛାତ୍ରଛାତ୍ରୀଙ୍କର ଉଦ୍ୟାନ ପରିଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସକୁ ମିଳିଲା ବଡ଼ ସଫଳତା, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା।
ଜଙ୍ଗଲ ଭିତରେ ଠାବ ହୋଇଛି ବଡ଼ ଧରଣର ମାଓ ସାମଗ୍ରୀ। ଏହାରି ମଧ୍ୟରେ ଅନେକ ବନ୍ଧୁକ, ଗୁଲି ଆଦି ସାମଗ୍ରୀ ରହିଛି। ସୂଚନା ମୁତାବକ, ମାଲକାନଗିରି 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଡିଭିଏଫ୍ ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିଲା। ଏହି ସମୟରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଏକ ମାଓ ସାମଗ୍ରୀ ଠାବ ହୋଇଥିଲା, ଯାହାର ମଧ୍ୟରେ ରହିଛି ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମାଗାଜିନ୍, ଚାରିଟି ଚାର୍ଜର, 50ଟି ଏସ୍ଏଲ୍ଆର୍ ଗୁଲି ସହ ନକ୍ସଲ ପୋଷାକ ଓ ପ୍ରଚାରପତ୍ର ରହିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହି ସବୁ ବିସ୍ଫୋରଣ ସାମଗ୍ରୀ ଜଙ୍ଗଲ ଭିତରେ ଲୁଚେଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ବୁଲେଟ ଫାଇଆର ସେଫ୍ଟି ଯାନ। ଓଡ଼ିଶା ଅଗ୍ନିଶମ ବିଭାଗକୁ ମିଳିଛି ଅତ୍ୟାଧୁନିକ ବୁଲେଟ ଫାଇଆର ସେଫ୍ଟି ଯାନ। ଏହି ଅତ୍ୟାଧୁନିକ ବୁଲେଟରେ ଦୁଇଟି ପାଣି ସିଲିଣ୍ଡର ସହ ଦୁଇଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି, ଯାହାଦ୍ୱାରା କୌଣସି ଅସୁବିଧାରେ 30 ମିଟର ଲମ୍ବା ପାଇପ୍ ଦ୍ୱାରା ପାଣି ଛଡ଼ା ଯାଇପାରିବ। ଏହି 30 ମିଟର ପାଇପ୍ରେ ୱାଟର ଗନ୍ ରହିଛି, ଯେଉଁଥିରେ ଦୁଇଟି ଭିନ୍ନ ଭିନ୍ନ ୱାଟର ନଜେଲ ରହିଛି, ଯାହାକି ଭିନ୍ନ ଭିନ୍ନ ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିବ। ମହାପ୍ରଭୁଙ୍କୁ ଦର୍ଶନ କଲେ ବାଗେଶ୍ୱର ଧାମର ବାବା। ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ବ୍ୟାରିକେଡରେ ଅପେକ୍ଷା କରିଥିବା ଭକ୍ତଙ୍କୁ ଅଭିବାଦନ ଜଣାଇଥିଲେ ବାବା। ସୂଚନାଯୋଗ୍ୟ, 2023 ମସିହାରେ ମଧ୍ୟ ଶ୍ରୀମନ୍ଦିର ଯାଇ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବାଗେଶ୍ୱର ଧାମର ବାବା। ଏହି ସମୟରେ ହନୁମାନ ସାଧକ ବାବା ବାଗେଶ୍ୱରଙ୍କୁ ଧବଳେଶ୍ୱର ପୂଜକ ଏକ ପିତ୍ତଳ ଗଦା ଉପହାର ଦେଇଥିଲେ, ଯାହାର ଓଜନ ପ୍ରାୟ 6.5 କିଲୋ ଓ ମୂଲ୍ୟ 12,000 ଟଙ୍କା ହେବ ବୋଲି ସୀତେଶ କହିଥିଲେ। ବାବା ଓଡ଼ିଶା ଆସିଲେ ସେ ଏହାକୁ ବାବାଙ୍କୁ ଦେବା ପାଇଁ ତିଆରି କରିଥିଲେ। ଘନ କୁହୁଡ଼ିରେ ଅନ୍ଧାର ହେବ ଏସବୁ ଜିଲ୍ଲା, ପାଣିପାଗ ବିଭାଗର ସତର୍କତା ଜାରି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ବଡ଼ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ରାସ୍ତାଘାଟ କୁହୁଡ଼ି ଯୋଗୁଁ ଅଦୃଶ୍ୟ ଭଳି ହୋଇଯିବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ ଇତ୍ୟାଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ ବୋଲି ସୂଚନା ରହିଛି। ଏହା ବ୍ୟତୀତ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।